ପ୍ରଥମ ପ୍ରସଙ୍ଗ ଉପରେ ନଜର ପକାଇବା। ରାଗରେ ଥରୁଛି ଚୀନ। ଆକ୍ସନ ମୋଡ୍ରେ ଆମେରିକାର ନୂତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଶପଥ ନେବା ପରଠାରୁ ବଡ଼ ପଦକ୍ଷେପ ନେଇ ବିଶ୍ୱର କିଛି ପ୍ରମୁଖ ଦେଶକୁ ଝଟକା ଦେଇଛନ୍ତି। ଟ୍ରମ୍ପଙ୍କ ବିଦେଶ ନୀତି ବଦଳୁଛି। ଚୀନ ବିରୋଧୀ ବୈଠକର ପ୍ରଭାବକୁ ଚାଇନା ଅନୁଭବ କରିପାରିଛି। ଘାଟା ହେବାକୁ ଯାଉଛି ଏବେ ଜିନପିଙ୍ଗ ସରକାରକୁ। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଆମେରିକା ପାଇଁ ଚୀନ ବିପଦ ସାଜି ଆସିଛି। ସେ ନେଇ ପ୍ରମୁଖ ରଣନୀତି ପ୍ରସ୍ତୁତ କରିଛନ୍ତି ଟ୍ରମ୍ପ ଏବଂ ଏହି ଶତ୍ରୁତାର ଫାଇଦା ଭାରତ ନେଉଛି। ଭାରତ ଆମେରିକାର ଏକ ଗୁରୁତ୍ୱପୂର୍ଣ୍ଣ ରଣନୈତିକ ସହଯୋଗୀ ଭାବରେ ଉଭା ହୋଇଛି। ଶପଥ ନେବାର ଗୋଟିଏ ଦିନ ପରେ କ୍ୱାଡ୍ ଦେଶ ସମୂହରେ ବୈଦେଶିକ ମନ୍ତ୍ରୀଙ୍କ ବୈଠକରୁ ଏହା ସ୍ପଷ୍ଟ ହୋଇଛି। କାର୍ଯ୍ୟକାଳର ପ୍ରଥମ ଦିନରେ ରୁବିଓ, ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଜାପାନ ବୈଦେଶିକ ମନ୍ତ୍ରୀ ତାକେଶି ଆଇୱା, ଅଷ୍ଟ୍ରେଲିଆ ବୈଦେଶିକ ମନ୍ତ୍ରୀ ପେନି ୱଙ୍ଗଙ୍କୁ ଭେଟିଛନ୍ତି। କ୍ୱାଡ୍ ବୈଠକରେ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଶାନ୍ତି, ସ୍ଥିରତା ବଜାୟ ରଖିବା ଆଦି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ଏହା ସହିତ କ୍ୱାଡ୍ ଦେଶଗୁଡ଼ିକ ମଧ୍ୟରେ ପାରସ୍ପରିକ ସହଯୋଗ ବୃଦ୍ଧି ପାଇଁ ବୈଠକରେ ଗୁରୁତ୍ୱ ଦିଆଯାଉଛି। ଆମେରିକା ଚାହୁଁଛି ଚୀନକୁ ଚେକ୍ ଦେବ। ଏବେ ବିଶ୍ୱରେ ଆମେରିକାର ପ୍ରତିଦ୍ୱନ୍ଦ୍ୱୀ ଭାବରେ ଛିଡ଼ା ହୋଇଛି ଚୀନ ଏବଂ ଚୀନ ପାଇଁ ଆମେରିକାର ହେଉଥିବା କ୍ଷତି ପାଇଁ ଟ୍ରମ୍ପ କ୍ରୋଧ ପ୍ରକାଶ କରିଛନ୍ତି। ପାନାମା କେନାଲ ଉପରେ ଚୀନର ଦବଦବା ଥିବା ଟ୍ରମ୍ପ ବାରମ୍ବାର କହିବା ସହିତ ପାନାମା କେନାଲକୁ ଅକ୍ତିଆର କରିବାକୁ ଯୋଜନା କରୁଛନ୍ତି। ଆମେରିକାର ଚୀନ ବିରୋଧୀ ଯୋଜନାରେ ଚୀନର ବିରୋଧୀ ଭାବରେ ଜଣାଶୁଣା ଭାରତ ଏକ ପ୍ରମୁଖ ସହଯୋଗୀ ଭାବରେ ଉଭା ହେବା ସମ୍ଭାବନା ହୋଇଛି। ଟ୍ରମ୍ପଙ୍କ ପୂର୍ବ କାର୍ଯ୍ୟକାଳରେ ମଧ୍ୟ ଆମେରିକାର ରଣନୈତିକ ସହଯୋଗୀ ଭାବରେ ଭାରତକୁ ବେଶ ପ୍ରାଧାନ୍ୟ ମିଳିଥିଲା। ଟ୍ରମ୍ପଙ୍କ ଚଳିତ ଇନିଂସରେ ମଧ୍ୟ ଭାରତ ଆମେରିକା ସମ୍ପର୍କ ଆହୁରି ସୁଦୃଢ଼ ହେବାର ସମ୍ଭାବନା ହୋଇଛି। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରଫେସର ରବୀନ୍ଦ୍ର ଶତପଥୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଶତପଥୀ, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ବ୍ରିକ୍ସକୁ ଧମକି, କ୍ୱାଡକୁ ଆପଣେଇଲେ ଭାରତ ଏହାରୁ କେତେ ଫାଇଦା ନେବ ସାର୍ ଏବଂ ଚୀନ ପାଇଁ କେତେ ଟେନସନ୍ ଏହା?
ଦେଖନ୍ତୁ, ଗୋଟିଏ ଆମର ଡିପ୍ଲୋମେସିରେ କଥା ଅଛି ଯେ ଏନିମିଜ ଏନିମିଜ ଫ୍ରେଣ୍ଡ। ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ, ଯେହେତୁ ଯେ ସମଗ୍ର ଯୋଉ 2000 ପରଠାରୁ ଆମେରିକାର ତାଙ୍କର ଯୋଉ ଲଙ୍ଗ ଟର୍ମ ଯୋଉ ଷ୍ଟ୍ରାଟେଜି ଥିଲା ଯେ ନମ୍ବର ୱାନ୍ କଣ୍ଟ୍ରି ହିସାବରେ ସେ ରହିବ ଏବଂ ତାକୁ କୌଣସି ଚ୍ୟାଲେଞ୍ଜର ଯେମିତି ତାର ପାଇଁ କେହି ନ ରୁହନ୍ତି, ସେଥିପାଇଁ ସେମାନେ କରିଥିଲେ। ବର୍ତ୍ତମାନ ରୁଷିଆ ଆଉ ନୁହେଁ, ଚୀନ ହଉଛି ତାର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ। ତେଣୁ ଚୀନ ଯେହେତୁ ତାର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ, ତାକୁ ଦରକାର ଯୋଉଥିପାଇଁ କି ଟ୍ରମ୍ପ ଆକ୍ଚୁଆଲି ଆସିଲେ, କାରଣ ଫରେନ୍ ପଲିସି ଯୋଉ ବାଇଡେନଙ୍କର ଯୋଉ ଦୁର୍ବଳ ଫରେନ୍ ପଲିସି ଥିଲା, ତାର ସୁଯୋଗ ନେଇକି ଟ୍ରମ୍ପ ପାୱାରକୁ ଆସିଲେ ଏବଂ ସେ ସେଇଥିପାଇଁ ଆମେରିକା ଫାଷ୍ଟ ତାଙ୍କର ଯୋଉ ପ୍ରିନ୍ସିପଲ, ସେ ସେଇ ଆମେରିକା ଫାଷ୍ଟ ପ୍ରିନ୍ସିପଲ ଅନୁସାରେ ସେ ଚାହାନ୍ତି ଯେ ତାଙ୍କ ସାଙ୍ଗରେ କୌଣସି ଯେମିତି ଚ୍ୟାଲେଞ୍ଜର ଯେମିତି କେହି ନ ଆସନ୍ତି। ଆଉ ଚୀନ ଯେହେତୁ ବର୍ତ୍ତମାନ ଆଗକୁ ବଢୁଛି ଯେ ପ୍ରତିଦ୍ୱନ୍ଦ୍ୱୀ ହିସାବରେ, ଆମେରିକାର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହିସାବରେ, ତେଣୁ ଟ୍ରମ୍ପ ନିଶ୍ଚୟ ଚାହିଁବେ ଯେ ଚାଇନାର ତାର ପକ୍ଷଛେଦନ କରିବା ପାଇଁ ଏବଂ ସେ ନିଶ୍ଚିତ ଭାବରେ ଚାହିଁବେ ଯେ ଆମେରିକା କେମିତି, ଚୀନ କେମିତି ଆଉ ଆଗକୁ ନ ବଢୁ ବା ତାପରେ ଯୋଉ ଆନ୍ତର୍ଜାତୀୟ ସ୍ତରରେ ତାର ଯେମିତି ଦବଦବା ନ ରହୁ, ସେଥିପାଇଁ ସେ ନିଶ୍ଚୟ ଚେଷ୍ଟା କରିବେ। ଏବଂ ସେଇ ଦୃଷ୍ଟିରୁ ଆପଣ ଅନୁମାନ କରିପାରିବେ, ଯେତେବେଳେ ଶପଥ ନେବାର ପରେ ପରେ ଯେ ତାଙ୍କର ସେକ୍ରେଟାରୀ ଅଫ ଷ୍ଟେଟ ଫାଷ୍ଟ କ୍ୱାଡର ମିଟିଂ ଡାକିଲେ, ତେଣୁ ସେ ଜଣେଇ ଦେବା ପାଇଁ ଚାହାନ୍ତି କ୍ୱାଡ ପ୍ରକୃତରେ ଆମେରିକାର ଫରେନ୍ ପଲିସି ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଦ୍ୱିତୀୟ ଜିନିଷ ହେଲା ଯେ ଯେହେତୁ ଭାରତ ବର୍ତ୍ତମାନ ଗୋଟିଏ ମୁଖ୍ୟ ଦେଶ, ଏଇ ଯୋଉ ଭାରତ ପ୍ରଶାନ୍ତ ମହାସାଗରୀୟ ଯୋଉ ଇଲାକାରେ ଭାରତ ଗୋଟିଏ ଦେଶ ଯିଏକି ପ୍ରକୃତରେ ଚୀନକୁ ଚ୍ୟାଲେଞ୍ଜ ମଧ୍ୟ ଦେଇପାରିବ ଯେ, ତେଣୁ ସେଥିପାଇଁ ଟ୍ରମ୍ପଙ୍କର ନିଶ୍ଚିତ ଭାବରେ ତାଙ୍କର ଭରସା ଭାରତ ଉପରେ ରହିଛି। ଏବଂ ଯୋଉଥିପାଇଁ କି ଆପଣ ଦେଖନ୍ତୁ ଯେ ଟ୍ରେଡରେ ମଧ୍ୟ ଯେ ଟ୍ରମ୍ପ କହିସାରିଛନ୍ତି ଯେ 10% ତାଙ୍କର ଟ୍ୟାକ୍ସ, ଯୋଉ ଇମ୍ପୋର୍ଟ ଟ୍ୟାକ୍ସ ତା ଉପରେ ଲଗେଇବେ ଚୀନର ଗୁଡ୍ସ ଆଣ୍ଡ କମୋଡିଟିଜ ଉପରେ ଯେ। ତେଣୁ ସେ ଚୀନ ମଧ୍ୟ ସେଥିପାଇଁ ରାଗିକି ରହିଛି ଯେ ସେ କହୁଛନ୍ତି ଯେ ଟ୍ରେଡ ୱାରରେ ଯେ କେହି ଏଥିରେ ଲୁଜର, କେହି ଆଉ ୱିନର ନୁହନ୍ତି, ତମେ ଆମକୁ ହଇରାଣ କଲେ ଆମେ ମଧ୍ୟ ତମକୁ ହଇରାଣ କରିବା। ତେଣୁ ବର୍ତ୍ତମାନ ଚୀନ ମୋର ଲେସ୍ କନଫ୍ରଣ୍ଟେସନ ମୁଡରେ ରହିଛି ଯେ ଟ୍ରମ୍ପ ଆସି ସାରିଲା ପରେ। ଦ୍ୱିତୀୟ କଥା ହେଲା
ପ୍ରଶାନ୍ତ ମହାସାଗରରେ ମଧ୍ୟ ପ୍ରମୁଖ ସହଯୋଗ ଆମେରିକାର ଚୀନ ପାଇଁ କେତେ ଟେନସନ ସାର୍? ଭାରତର ବଡ଼ ଟେନସନ ତାହା। ବର୍ତ୍ତମାନ ତାକୁ ଚୀନକୁ ଚେକ୍ ଦେବାରେ ଆମେରିକା ଏବେ ପ୍ରମୁଖ ପ୍ରତ୍ୟକ୍ଷ ଭାବରେ ସହଯୋଗ କରିବ କି?
ନା, ନିଶ୍ଚିତ ଭାବରେ। ଦେଖନ୍ତୁ, କ୍ୱାଡର ତ ଆମେରିକା ଗୋଟିଏ ମେମ୍ବର। ତେଣୁ କ୍ୱାଡର ମେମ୍ବର ହିସାବରେ ସେ ନିଶ୍ଚିତ ଭାବରେ ଏଭଳିଆ ପଦକ୍ଷେପ ନିଆଯିବ ଆମେରିକା ତରଫରୁ, ଆମେରିକା ଲେଡ୍ ଯୋଉ କ୍ୱାଡ ଯୋଉ ଯଦି କହିବା ଆମେ, ତେଣୁ ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ସେମାନେ କନଫ୍ରଣ୍ଟେସନ କରିବା ମୁଡରେ ନିଶ୍ଚିତ ଭାବରେ ରହିବେ। ଡାଇରେକ୍ଟ ଯେମିତି ମାନେ ତାଙ୍କର ଏନିମିଟି ହେଲେ ମଧ୍ୟ ଟ୍ରମ୍ପ ତାକୁ ଖାତିର କରନ୍ତି ନାହିଁ। ଆଉ ସେଥିପାଇଁ କେବଳ ଭାରତ କେବଳ ହିଁ ମୁଖ୍ୟ ଭୂମିକା ନେଇପାରିବ।
କାରଣ ଭାରତ ହେଉଛି ଗୋଟିଏ ଦେଶ ଯାହା ଯିଏକି ପ୍ରଥମରୁ ଯେ ବିବାଦରେ ରହିଛି ଚୀନ ସାଙ୍ଗରେ। ଆଉ ଚୀନ ଯେତେବେଳେ ବି ଯାହା ଯେତେବେଳେ ଚାହିଁଛି, ସେ ସବୁବେଳେ ଭାରତକୁ ଯେ ଚାହିଁଛି ଯେ ଭାରତ ପାଖରୁ କୌଣସି ଟ୍ରେଡରେ ହଉ ବା ଟେରିଟୋରିଆଲ ଡିସ୍ପ୍ୟୁଟ ହଉ, ସେ କେମିତି ଫାଇଦା ନେବା ପାଇଁ ଚାହିଁବ, ସେ ସେଥିପାଇଁ ଚୀନ ସବୁବେଳେ ଚେଷ୍ଟା କରୁଛି।
ସାର୍, ଏଠି ଗୋଟିଏ ବଡ଼ କଥା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଚୀନ ପାଇଁ ଲଗାତାର ଭାବରେ ଆମେରିକାକୁ କ୍ଷତି ହେଉଛି।
ଏବଂ
ଟ୍ରମ୍ପ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି, ନିର୍ବାଚନୀ ମୁଦ୍ଦା ମଧ୍ୟ ଏହା ଥିଲା ଆମେରିକାରେ। କିନ୍ତୁ ଏହାପରେ ପାନାମା ପାଇଁ ବଡ଼ ପଦକ୍ଷେପ କ'ଣ?
ଦେଖନ୍ତୁ, ପାନାମା ପାଇଁ, ପାନାମାର ଯଦି ପୁରୁଣା ଟିକେ ଖାଲି ମୁଁ କହିଦିଏ, ଅଳ୍ପ ଟିକେ ହିଷ୍ଟ୍ରି ହେଲା ଯେ 1990 ମସିହା ପରେ ଯୋଉ 100 ବର୍ଷର ଯୋଉ ତାଙ୍କର ପାନାମା କାନାଲ ଉପରେ ଯୋଉ ଟେରିଟୋରିଆଲ ରାଇଟ ଯୋଉ ଆମେରିକାର ଥିଲା, ସେଇଟାକୁ ସେ ହଉଛି ଯେ ଛାଡିଦେଲା। ତାପରେ ବର୍ତ୍ତମାନ ପାନାମା ଅଧିକାରରେ ପାନାମା କାନାଲଟା ରହିଛି। ତାର ଯାହା ଟ୍ୟାକ୍ସ, ଯାହା କଲେକ୍ସନ ହୁଏ, ସେଟା ହଉଛି ପାନାମାକୁ ଯାଏ। କିନ୍ତୁ ବର୍ତ୍ତମାନ ଯେହେତୁ ଚୀନ ବର୍ତ୍ତମାନ ଚାହୁଁଛି ଯେ ସେଇ ଅଞ୍ଚଳଟାକୁ ଯେ ତାର ଆଧିପତ୍ୟ ବଢେଇବ, ସେଥିପାଇଁ ଟ୍ରମ୍ପ ସିଧାସଳଖ କହିଛନ୍ତି ପାନାମା କ୍ୟାନାଲର ତାର ଯୋଉ ଷ୍ଟାଟସ ଅଛି ସେଇଟା ବଦଳିବ। ତାମାନେ ପରୋକ୍ଷ ଭାବରେ ସେ କହିବା ପାଇଁ ଚାହାନ୍ତି ଯୋଉ ପାନାମା କ୍ୟାନାଲଟା ପୁଣି ବର୍ତ୍ତମାନ ଆମେରିକାର କର୍ତ୍ତୃତ୍ୱକୁ ଆସିବ ଏବଂ ଆମେରିକା କର୍ତ୍ତୃତ୍ୱରେ ମାନେ ଯେ ଯୋଉ ଟ୍ୟାକ୍ସ ଗୁଡିକ କଲେକ୍ସନ ହଉଛି, ସେ କେବଳ ପାନାମା ସେଥିରୁ ପାଇ ନପାରେ, ସେଥିରେ ଆମେରିକାର ମଧ୍ୟ କିଛି ନା କିଛି ରହିବ। ତା ନହେଲେ ଯେ ସେ ସେଇ ଜାଗା ସେ ଯୋଉ ତା ପୁରୁଣା ଇତିହାସ ମଧ୍ୟ ଅଛି, ଅଲ୍ଟରନେଟିଭ କ୍ୟାନାଲ ମଧ୍ୟ ନିକାରାଗୁଆ ଦେଇକି ଯେ ଗୋଟେ ଅଲ୍ଟରନେଟିଭ କ୍ୟାନାଲର ମଧ୍ୟ ବ୍ୟବସ୍ଥା ବି କରାଯାଇଥିଲା କେବଳ ପାନାମାକୁ ପନିଶମେଣ୍ଟ ଦବା ପାଇଁ। କିନ୍ତୁ ସେ ଯାହା ହଉ ନା କାହିଁକି, ବର୍ତ୍ତମାନ ଚାହିଁବ ଯେ ପାନାମା କ୍ୟାନାଲ ଉପରେ ଚୀନର କୌଣସି କର୍ତ୍ତୃତ୍ୱ ନ ରହୁ। ଆଉ ସେଥିପାଇଁ ଯେ ଆମେରିକା ନିଶ୍ଚୟ ତାର ଆଧିପତ୍ୟ ସେଠି ପୁଣି ଜାହିର କରିବ, ଯୋଉଥିପାଇଁ ଚୀନ ବର୍ତ୍ତମାନ ସେ କ୍ଷୁବ୍ଧ। ଆଉ ଚୀନ ବର୍ତ୍ତମାନ ସେଇଥିପାଇଁ ପୁଣି କନଫ୍ରଣ୍ଟେସନ ମୋଡରେ ସେଥିପାଇଁ ମଧ୍ୟ ରହିଛି। କାରଣ ପାନାମା କାନାଲ ହେଲା ଗୋଟିଏ ଏରିଆ ଯୋଉଥିରେ କି ତା ମାଧ୍ୟମରେ ଆମେରିକାନ ଯୋଉ ଇସ୍ଥମସ୍ ଅଛି ଆଉ ସାଉଥ ଆମେରିକା ଯୋଉ ଯେ ସେ ଏରିଆଟାକୁ ଚୀନ ମଧ୍ୟ ତାର ଧୀରେ ଧୀରେ ତାର ଯୋଉ ସ୍ଥିତି ତାର ସେଠି ଜାହିର କରିବ ଏବଂ ସେ ସେଠି ମଧ୍ୟ ଡିପ୍ଲୋମେସି ଥ୍ରୋରେ ଆମେ ଆଣ୍ଟି ଆମେରିକାନ ପ୍ରପାଗଣ୍ଡା କେମିତି ତିଆରି କରିବ, ଚାଇନା ସେଇ ମୋଡରେ ରହିଛି।
ସାର୍, ଅର୍ଥାତ୍ ଇଏ ଆରମ୍ଭରୁ ମଧ୍ୟ ଏବେ ଚୀନକୁ ଝଟକା ସାର୍, ଏହାର ଫାଇଦା ଭାରତ ନେବ।
ଆଉ ଆମେରିକା
କିନ୍ତୁ ସାର୍, ଅନ୍ୟପଟେ ରୁଷିଆ ରହିଲା। ଯଦି ବ୍ରିକ୍ସକୁ ଡଲରକୁ ନେଇ କୌଣସି ପ୍ରକାର ଧମକି ଆସେ, ତାହେଲେ ରୁଷ ଚାଇନା ଏକାଠି ହେବେ, ତାହେଲେ ଭାରତର ଆଭିମୁଖ୍ୟ କେମିତି ରହିବ ସାର୍ ଆମେରିକା ସହିତ?
ନା, ଦେଖନ୍ତୁ, ବ୍ରିକ୍ସଟାରେ ଯୋଉ ଦେଶ ଗୁଡିକ ରହିଛନ୍ତି, ଧରାଯାଉ ରୁଷିଆ ହେଲା, ଚାଇନା ହେଲା, ସାଉଥ ଆଫ୍ରିକା ହେଲା, ଇଣ୍ଡିଆ, ଯୋଉ ଦେଶ ଗୁଡିକ ରହିଛନ୍ତି ଯେ ବ୍ରିକ୍ସ ଟାକୁ ଆପଣ ଧରି ନିଅନ୍ତୁ as an organisation ସେମାନେ ଯେ ସେ କିଛି କରି ନ ପାରନ୍ତି। କିନ୍ତୁ ଯେହେତୁ ଚୀନ ରହିଛି, ରୁଷିଆ ରହିଛି, ଯେ ସେମାନଙ୍କ ଉପରେ ବେଶୀ କଟକଣା କରେ, ତେଣୁ ସେଟା ଅର୍ଗାନାଇଜେସନ ହିସାବରେ ନୁହେଁ, ସେଟା ଦେଶ ହିସାବରେ ସେ ନିଶ୍ଚିତ ଭାବରେ ତା ଉପରେ କଟକଣା ଜାହିର କରିବେ ଏବଂ ଯୋଉଟା କି ଭାରତ ଉପରେ ତାର ବିଶେଷ ପ୍ରଭାବ ପକେଇବ ନାହିଁ ମୋର ଧାରଣା। କାରଣ ଯୋଉ ବ୍ରିକ୍ସ କଣ୍ଟ୍ରି ଗୁଡାକ ଯୋଉ ସେମାନେ ଗୋଟିଏ ଅର୍ଗାନାଇଜେସନ, ଯୋଉଟା କି ଆମେରିକା କହେ ଯେ ବ୍ରିକ୍ସ କଣ୍ଟ୍ରିଟା ହଉଛି ଆମେରିକାର ଇଣ୍ଟରେଷ୍ଟର ବିରୋଧୀ। ତେଣୁ ଆମେରିକାର ଇଣ୍ଟରେଷ୍ଟର ଯେହେତୁ ବିରୋଧୀ, ତେଣୁ ସେମାନେ ସେ ସବୁବେଳେ ଚାହିଁବେ ଯେ ବ୍ରିକ୍ସଟା ଉପରେ କିଛି ନା କିଛି ଲଗାମ ଲଗେଇବା ପାଇଁ। କିନ୍ତୁ ତା ସାଙ୍ଗରେ ସେମାନେ ମଧ୍ୟ, ଆମେରିକା ମଧ୍ୟ ଜାଣିଛି ତା ଭିତରୁ ଭାରତ ହଉଛି ତାର ବହୁତ ପୁରୁଣା ବନ୍ଧୁ, ପୁରୁଣା ନହେଲେ ବି ଅନ୍ତତଃ ତାର ଇଣ୍ଟରେଷ୍ଟକୁ ସୁହାଇଲା ଭଳିଆ ବନ୍ଧୁ। ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ସେ ଏଭଳିଆ କିଛି ପଦକ୍ଷେପ ନେବେ ନାହିଁ ବ୍ରିକ୍ସ ଜରିଆରେ ଯୋଉଟା କି ଭାରତର ସ୍ୱାର୍ଥ ଉପରେ ଆଞ୍ଚ ଆସିବ।
ସାର୍, ଏହାପରେ ସାର୍, ଇଏ ପ୍ରଥମ ଇନିଂସ ଯାହାକି ଚାଇନା ପାଇଁ ଅତି ବିପଦ ସାର୍। କିନ୍ତୁ ବାଣିଜ୍ୟ, ଅନ୍ତର୍ଜାତୀୟ ବାଣିଜ୍ୟ ପ୍ରସଙ୍ଗରେ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ସାଜିଥିବା ଚାଇନା ପାଇଁ ବାସ୍ତବରେ ଏହା ହିଁ ଗୋଟିଏ ବାଟ କି ଯେ ତାକୁ ଚେକମେଟ୍ ଦେବା? ତା ସହିତ ତାର ସହଯୋଗୀ ସାର୍, ଭାରତର ପ୍ରତିପତ୍ତି ବିଶ୍ୱସ୍ତରରେ ଏବେ ଆଗକୁ ବଢୁଛି କି ଏଥିପାଇଁ, ଯୋଉଥିପାଇଁ କି ଚୀନ ସାର୍ କ୍ରୋଧ ଜର୍ଜରିତ?
ନିଶ୍ଚିତ ଭାବରେ ଭାରତର ଦେଖନ୍ତୁ, ଆପଣ ଯଦି ଦେଖିବେ ଗତ 10-12 ବର୍ଷ ଭିତରେ ଭାରତର ସ୍ଥିତି ନିଶ୍ଚିତ ଗ୍ଲୋବାଲ ପଲିଟିକ୍ସରେ ବଢିଛି। କାରଣ now India is a global leader. କାରଣ ଦେଖନ୍ତୁ, ଆମର ଯୋଉ କାରଣ ଆମେ ନା ଆମର ଟେରିଟୋରିଆଲ ଏମ୍ବିସନ ଅଛି ଯେ କୋଉ ଦେଶରୁ ଯାଇକି ଆମେ ଯୋଉ ଜାଗା ମାଡି ବସିବୁ, ତା ସେ ଅଛି। କିନ୍ତୁ ଆମେ ଭାରତ ସବୁବେଳେ ବିଶ୍ୱକୁ ଦେଇଛି ବିଶ୍ୱ ବନ୍ଧୁତ୍ୱ ଆଉ ବିଶ୍ୱ ଭ୍ରାତୃତ୍ୱର ଯୋଉ ଦେଇଛି, ଯୋଉ ସ୍ଲୋଗାନ ଦେଇଛି, ତା ସେଇଟା ସବୁ ସାରା ବିଶ୍ୱକୁ ସମସ୍ତଙ୍କୁ ତାକୁ ଯେ ନିଶ୍ଚିତ ଭାବରେ ଟଚ୍ କରିଛି। ଆଉ ଧୀରେ ଧୀରେ ଭାରତର ଦେଖନ୍ତୁ, ଆଗରୁ ଆର୍ଥିକ ଆମର ଅଗ୍ରଗତି ନଥିଲା ବୋଲିକି ଆମେ ଆଗକୁ ବଢି ପାରୁନଥିଲୁ, ଯୋଉ ୱାର୍ଲଡ ପଲିଟିକ୍ସ ଆଗକୁ ବଢି ପାରୁନଥିଲୁ। ବର୍ତ୍ତମାନ ଆମର ସେଇ ସ୍ଥିତିରେ ଆମେ ପହଞ୍ଚିଛୁ ଯେ ଯୋଉଥିରେ ମେଡିକାଲ ହେଲ୍ପ କୁହନ୍ତୁ, ଫିନାନ୍ସିଆଲ ହେଲ୍ପ କୁହନ୍ତୁ, ଯେ ଇମର୍ଜେନ୍ସି ହେଲ୍ପ କୁହନ୍ତୁ, ଇସ୍ୟୁ କୁହନ୍ତୁ, ଯେ ସବୁଥିରେ ଭାରତ ବର୍ତ୍ତମାନ ଏଭଳିଆ ସ୍ଥିତିରେ ସେ ଦରକାର ପଡ଼ିଲେ ଆଫ୍ରିକା ଏବଂ ଆମେରିକା ମହାଦେଶକୁ ମଧ୍ୟ ବହୁତ ଶୀଘ୍ର ସେ ପହଞ୍ଚି ପାରିବ। ତେଣୁ ସେଇଥିପାଇଁ ଆମେ ଯେ ଗୋଟିଏ ନିସ୍ୱାର୍ଥପର ଶାନ୍ତିଶୀଳ ଦେଶ ଆମର ଏବଂ ଆମେ ସମସ୍ତଙ୍କ ସାଙ୍ଗରେ ଶାନ୍ତି ଚାହୁଁଛୁ। ଆମେ ଚାହୁଁଛୁ ଯେ ଭାରତ ଯୁଦ୍ଧରେ ବିଶ୍ୱାସ କରେ ନାହିଁ ଏବଂ ସବୁବେଳେ ଶାନ୍ତିରେ ବିଶ୍ୱାସ କରେ। ଆଉ ଯୋଉଟା କି ଆମେରିକାର, ବିଶେଷତଃ ଟ୍ରମ୍ପଙ୍କର ତାଙ୍କର ଯୋଉ ଫରେନ୍ ପଲିସି ସାଙ୍ଗରେ ଭଲ କି ଏକୋମୋଡେଟ ହେଇପାରିବ ଆଉ ଭଲ କି ଆଡଜଷ୍ଟ ହେଇପାରିବ।
ସାର୍, ଭାରତର ବର୍ତ୍ତମାନ କ୍ଷେତ୍ରରେ ଗୋଟେ ପଟେ ଚୀନକୁ ଏବଂ ଅନ୍ୟପଟେ ପାକିସ୍ତାନ ମଧ୍ୟ, ଏ ଦୁହିଁଙ୍କ ପାଇଁ ଗୋଟିଏ ବଡ଼ ବାର୍ତ୍ତା କି ଯେ ଆମେରିକା ସରକାର ଟ୍ରମ୍ପ ଦାୟିତ୍ୱ ନେବା ପରେ, ପୂର୍ବ କାଳରେ ଆମେ ଦେଖିଥିଲୁ ସାର୍ ଅନେକ ସହଯୋଗ ମିଳିଥିଲା, ଚଳିତ ଥର ମଧ୍ୟ ଭାରତର ସାର୍ ସଂକ୍ଷେପରେ ପ୍ରତିକ୍ରିୟା ନେବି, ଇଏ ଅତୁଟ ସମ୍ପର୍କ ଅନ୍ୟ ଦେଶ ପାଇଁ କ'ଣ ସାର୍ କିଭଳି ବାର୍ତ୍ତା ଦେବ?
ଦେଖନ୍ତୁ, ପାକିସ୍ତାନ ଅଲରେଡି ତାର ଫଳ ପାଇସାରିଲାଣି, କାରଣ ଯୋଉ ଡିପୋର୍ଟେସନ ଯୋଉ ହେଲା ପାକିସ୍ତାନୀ ଯୋଉ ଇଲେଗାଲ ମାଇଗ୍ରାଣ୍ଟ ମାନେ, ସେ ଅଲରେଡି ତାଙ୍କୁ ଡିପୋର୍ଟ କରିବା ପାଇଁ ଟ୍ରମ୍ପ ଅଲରେଡି ସାଇନ୍ କରିସାରିଛନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ବର୍ତ୍ତମାନ American foreign policy will be rewritten, ପୁଣି ନୂଆ କରିକି ଲେଖାଯିବ। କାରଣ ଯୋଉ ସମୟ ବାଇଡେନଙ୍କ ସମୟରେ ଯୋଉ ଫରେନ୍ ପଲିସି ଥିଲା, ଏଭଳି କି ଯୋଉ ଟ୍ରମ୍ପଙ୍କର ଯୋଉ ପ୍ରଥମ କ୍ୟାଟେଗୋରୀରେ ଯୋଉ ପ୍ରଥମ ସମୟରେ ଯୋଉ 4 ବର୍ଷରେ ଯୋଉ ପ୍ରକାର ତାଙ୍କର ଫରେନ୍ ପଲିସି ଥିଲା, ସେ ସବୁର ଡ୍ରାଷ୍ଟିକ ରିଭିଜନ ହଉଛି। ସେ ଯୋଉ ପରିବର୍ତ୍ତନ ହବ ଯେ ସିଏ ଗୋଟେ ବିଶ୍ୱରେ ପୁଣି ଗୋଟେ ଏଗ୍ରେସିଭ ପାୱାର ବୋଲିକି ଆମେରିକା ଜଣେଇଦେବା ପାଇଁ ଚାହୁଁଛି, ଆଉ ଯୋଉଟା କି ଚୀନକୁ ଅନ୍ତତଃ ଚେକମେଟ ଦବ। ଆଉ ଚୀନକୁ ଯୋଉ ଚେକମେଟ ଦବ, ସେଇଟା ଭାରତ ପାଇଁ ନିଶ୍ଚିତ ଭାବରେ ସୁହାଇଲା ଭଳିଆ ହବ।
ସାର୍, ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରଫେସର ରବୀନ୍ଦ୍ର ଶତପଥୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଚୀନ ପାଇଁ ଏହା କେଉଁ ଭଳି ପରିସ୍ଥିତି ହେବ, ଯେଉଁଥିପାଇଁ କି ଆମେରିକା ଖୋଦ୍ ଚୀନକୁ ଚେକ୍ ଦେବା ପାଇଁ ଭାରତର ସହଯୋଗ ଲୋଡ଼ୁଛି ଏବଂ ଟ୍ରମ୍ପ ଶପଥ ନେଉ ନେଉ ପରେ ପରେ ବର୍ତ୍ତମାନ ଏଭଳି ଗୋଟିଏ ଶକ୍ତ ପଦକ୍ଷେପ ଚୀନ ପାଇଁ ଝଟକା ସାବ୍ୟସ୍ତ ହୋଇଛି।